ନୟନମଣି ସାମଲ ଆମ ମହାକାଳପଡ଼ା ପ୍ରତିନିଧି ଆମ ସହିତ ଲାଇଭ୍ରେ ଅଛନ୍ତି। ନୟନମଣି, ବର୍ତ୍ତମାନ ସମୟରେ ଶିଳ୍ପ ଇତିହାସରେ ନୂଆ ବିପ୍ଳବ ଆଣିବାକୁ ଯାଉଛି କେନ୍ଦ୍ରାପଡ଼ା ଜିଲ୍ଲା। ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲୁ, ଦେଖୁଥିଲୁ। ବିଶେଷ କରି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀ, ସାଧାରଣ ଲୋକ, ସେମାନଙ୍କର ବର୍ତ୍ତମାନ ସମୟରେ ପ୍ରତିକ୍ରିୟା କ'ଣ ରହୁଛି? ଆଗାମୀ ସମୟରେ ଯେତେବେଳେ ଏତେ ବଡ଼ ପ୍ରକଳ୍ପର କଥା ଉଠୁଛି, ସ୍ଥାନୀୟ ଲୋକଙ୍କର କଥା ତ ଆମେ ଶୁଣିଲୁ, ଆହୁରି ଯେଉଁମାନେ ରହିଛନ୍ତି ସେଠିକାର, ଆପଣ ଆମର ସ୍ଥାନୀୟ ପ୍ରତିନିଧି ଭାବରେ ସେମାନଙ୍କର ମତ ସବୁ କ'ଣ ରହୁଛି?
ଦେଖନ୍ତୁ ଅବିନାଶ, ଗୋଟେ ପୂର୍ବରୁ ଗୋଟେ କଥା ଥିଲା, କେନ୍ଦ୍ରାପଡ଼ା ଜିଲ୍ଲା ହେଉଛି ଶିଳ୍ପ ବିହୀନ ଜିଲ୍ଲା। କିନ୍ତୁ ଗତକାଲିଠାରୁ ଯେକୌଣସି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ଗୋଟିଏ କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛନ୍ତି। କାରଣ ଦୀର୍ଘ ଦିନର ସ୍ୱପ୍ନ ଯୋଉ କେନ୍ଦ୍ରାପଡ଼ା ବାସୀଙ୍କର ଥିଲା, ତାହା ଗତକାଲିଠାରୁ ପୂର୍ଣ୍ଣ ହେଇଛି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଚ୍ଚସ୍ତରୀୟ କମିଟି ମାଧ୍ୟମରେ ଏହି ପ୍ରକଳ୍ପକୁ ପୂର୍ଣ୍ଣ କରିବା ପାଇଁ ସ୍ଥିର କରିଛନ୍ତି। ଅନ୍ୟପଟରେ ଦେଖିବାକୁ ଗଲେ ଏହି ପ୍ରକଳ୍ପ ପାଇଁ ଜୁଲାଇ 14 ତାରିଖ ଦିନ ଏଇ ଆର୍ସେଲର ମିତ୍ତଲ ପକ୍ଷରୁ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ବତିଘର ଏବଂ ତାର ଆଖପାଖ ଅଞ୍ଚଳ ବୁଲି ଦେଖିଥିଲେ। ସେ ସମୟରେ ଲୋକମାନଙ୍କ ମଧ୍ୟରେ ଗୋଟେ ଆଶା ଉଜ୍ଜୀବିତ ହେଇଥିଲା ଯେ ଆସିଛନ୍ତି ଯେତେବେଳେ ଆମ ଅଞ୍ଚଳରେ ନିଶ୍ଚିତ ଭାବରେ ଏଇ ଷ୍ଟିଲ୍ ପ୍ଲାଣ୍ଟଟି ନିର୍ମାଣ କରାଯିବ। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅଗଷ୍ଟ 21 ତାରିଖ ଦିନ ଯେତେବେଳେ ଲକ୍ଷ୍ମୀ ନାରାୟଣ ମିତ୍ତଲ ନିଜେ ପାରାଦୀପ ବନ୍ଦର ପଟ ଦେଇ ଏଇ ପ୍ରସ୍ତାବିତ ସ୍ଥାନୀୟ ଅଞ୍ଚଳ ବୁଲି ଦେଖିଲେ, ଲୋକଙ୍କ ମନ ଭିତରେ ଆଉ ଟିକେ ଉତ୍ସାହିତ ହେଇଥିଲା। କାରଣ ଯେତେବେଳେ ନିଜେ ଅଧ୍ୟକ୍ଷ ଆସି ଏ ଅଞ୍ଚଳ ବୁଲି ଗଲେ, ସେଥିପାଇଁ ତାଙ୍କ ମନ ଭିତରେ ଆଉ ଟିକେ ଆଗ୍ରହ ସୃଷ୍ଟି ହୋଇଥିଲା। ଅନ୍ୟପଟରେ ଯେତେବେଳେ କାଲି ଏହି ଘଟଣାଟି ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇଲା, ବିଶେଷ କରି ନନ୍ଦିଘୋଷ ଟିଭିରେ ପ୍ରସାରିତ ହେଲା, ତାହା ପରବର୍ତ୍ତୀ ପର୍ଯ୍ୟାୟରେ କାଲି ରାତିଠାରୁ ବିଭିନ୍ନ ମହାକାଳପଡ଼ା ଅଞ୍ଚଳର ସରପଞ୍ଚ ଏବଂ ଲୋକ ପ୍ରତିନିଧିମାନେ ମଧ୍ୟ ମୋ ପାଖକୁ ବାରମ୍ବାର ଫୋନ କରିଛନ୍ତି, ଏଟା ସତ ନା ମିଛ, ପ୍ରକୃତ ଘଟଣା କଣ। ଯେତେବେଳେ ଆଜି ମଧ୍ୟ ସକାଳୁ ସକାଳୁ ବିଧାୟକ ମଧ୍ୟ ଆସି ମହାକାଳପଡ଼ା ଅଞ୍ଚଳ ବୁଲି ସବୁ ଲୋକମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବରେ ସ୍ଥାନୀୟ ବାସିନ୍ଦା ବେଶ ଖୁସି ଜାହିର କରିଛନ୍ତି। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଏ ମେଗା ପ୍ଲାଣ୍ଟ ଗୋଟେ ବିକାଶ ସୃଷ୍ଟି କରିବ। ମହାକାଳପଡ଼ା କଥା କହିବା, ପୁରା କେନ୍ଦ୍ରାପଡ଼ା ଜିଲ୍ଲାରେ ବିକାଶର ଚିତ୍ର ଲେଖିବ ଏବଂ ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଯେଉଁ ବେକାର ଯୁବକ ଯୁବତୀ ରହିଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ସୃଷ୍ଟି କରିବ। ବହୁତ ବହୁତ ଧନ୍ୟବାଦ ନୟନମଣି ସମସ୍ତ ଆଲୋଚନା ପାଇଁ।
ତେବେ କଂଗ୍ରେସର ବିଧାୟକ ସୁରେଶ କୁମାର ରାଉତରାୟ ଏବଂ ତାରା ପ୍ରସାଦ ବାହିନୀପତି ମଧ୍ୟ ଏ ପ୍ରକଳ୍ପକୁ ସ୍ୱାଗତ କରିଛନ୍ତି। ଆସନ୍ତୁ ତାଙ୍କ ପ୍ରତିକ୍ରିୟା ଶୁଣିବା, କ'ଣ କହୁଛନ୍ତି ସେମାନେ।
ଯଦି ହେଲା, welcome, ନିଯୁକ୍ତି ମିଳିବ, ଓଡ଼ିଆ ଟଙ୍କା ପାଇବେ। କହିଥିଲେ ଇଏ 21 ବର୍ଷରେ 42 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେବେ।
ଏଇଟା ସ୍ୱାଗତ ଯୋଗ୍ୟ କଥା। ଯଦି କାର୍ଯ୍ୟକାରୀ ହେଉଛି, ଆକୁ ଆମେ ଓଡ଼ିଶାବାସୀ ସ୍ୱାଗତ କରିବା କଥା। ଇଏ ଗୋଟେ ଯୋଜନା ହେଲେ ଆମେ ଖୁସି ହେବୁ।